ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ ଦେଖନ୍ତୁ, ଆଜି ଗୋଟେ ମହତ୍ତ୍ୱପୂର୍ଣ୍ଣ ଜିନିଷ ବିଷୟରେ ମୁଁ ଆପଣମାନଙ୍କ ସହିତ କଥାବାର୍ତ୍ତା କରିବି। ସେ ହେଉଛି ବ୍ରିଡର ଏବଂ ବ୍ରିଡରମାନଙ୍କର ରହିବା, ତାଙ୍କର ଖାଇବା ପିଇବା, ତାଙ୍କର ମ୍ୟାନେଜମେଣ୍ଟ। ଆଉ ଦୁଇଟା ଏପଟକୁ ଦିଅ। ତ ଦର୍ଶକ ବନ୍ଧୁ, କ'ଣ ହେଇଛି ଦେଖନ୍ତୁ, ବର୍ତ୍ତମାନ ଗ୍ରୀନ୍ ଫୋଡର ଆମର ଆସିଛି। ଏଇଟା ହେଉଛି COFS 31 variety. ଦେଖନ୍ତୁ, ଯେହେତୁ ଶୀତ ଦିନ ଯେହେତୁ COFS 31ର ଗ୍ରୋଥ୍ ଟିକେ ଏକଦମ ପତଲା ରହିଛି, ସ୍ଲୋ ରହିଛି। ଆମେ ତଥାପି ବି ଆ ଦେହରେ ଖତ ସାର ଦେଇକି ତାକୁ ପାଣି ଦେବା ଆରମ୍ଭ କରିଛୁ। ନେକ୍ସଟ ମନ୍ଥ ବେଳକୁ ଯେତେବେଳେ ଟିକେ ଖରା ବଢ଼ିବ, ଶୀତ କମିବ, ଅଟୋମେଟିକ୍ ପ୍ରଡକ୍ସନ୍ ବଢ଼ିଯିବ। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ଯେହେତୁ ଆମେ ପତଲା ଘାସ, ଛୋଟ ସାଇଜ୍ର ଘାସ ଦେଉଛୁ, ତେଣୁକରି ଆମେ ତାକୁ ଚପିଂ କରିକି ଦେଉନାହୁଁ। ତ ଜିନିଷ ହେଉଛି ଏଇଆ, ଦେଖନ୍ତୁ, ଯେତେବେଳେ ଆପଣ ବ୍ରିଡର ରଖୁଛନ୍ତି ଫାର୍ମରେ, ପ୍ରଥମ ଜିନିଷ ଆପଣଙ୍କୁ ଧ୍ୟାନରେ ରଖିବାକୁ ପଡ଼ିବ ଯେ ବ୍ରିଡରମାନଙ୍କର ଖାଇବା ପିଇବା ରହିବା ତାର ସିଷ୍ଟମେଟିକ୍ ଆପଣଙ୍କୁ ଅଲଗା କରିବାକୁ ପଡ଼ିବ। କେମିତି ନା ଦେଖନ୍ତୁ, ଆମେ ବ୍ରିଡରଙ୍କ ପାଇଁକା ଏଇ ଘରଟିକୁ ବର୍ତ୍ତମାନ ଆସାଇନ୍ କରୁଛୁ। ଯେହେତୁ ଆମ ପାଖରେ ତିନୋଟି ବ୍ରିଡର ଅଛନ୍ତି ଆଉ ମଧ୍ୟ ଛୋଟ ବ୍ରିଡର ଦୁଇଟା ରେଡ଼ି ହେଉଛନ୍ତି, ତ ସେଥିଲାଗି ଆମେ ଗୋଟେ ଘର ପୁରା ତାଙ୍କ ପାଇଁକା ବର୍ତ୍ତମାନ ଦେଇଛୁ। ଦେଖନ୍ତୁ, ଏ ବ୍ରିଡରର ଫିଡ଼ିଂ ମ୍ୟାନେଜମେଣ୍ଟ କ'ଣ ନା ସେମାନଙ୍କୁ ଆମେ ସକାଳୁ ଏଇ ଡ୍ରମ୍ରେ ଦେଉଛୁ ଡ୍ରାଏ ଫୋଡରରେ ମୁଗ ବିରିର ବୋତି। ଆଉ ତାପରେ ଏବେ ଦିନ 11ଟା ପରେ ହେଇଯାଇଛି, ପାଖାପାଖି 12ଟା ବାଜିଗଲାଣି। ତ ଆମେ ଆଙ୍କୁ ବର୍ତ୍ତମାନ ଗ୍ରୀନ୍ ଫୋଡର ଷ୍ଟାର୍ଟ କରୁଛୁ। ସବୁବେଳେ ଚେଷ୍ଟା କରନ୍ତୁ ଗ୍ରୀନ୍ ଫୋଡର ଦିନ 11ଟା ପରେ ବା ସୂର୍ଯ୍ୟ ଯେତେବେଳେ ଆପଣଙ୍କର ମୁଣ୍ଡ ଉପରକୁ ଆସୁଛି, ସେତେବେଳେ ଆପଣ ଗ୍ରୀନ୍ ଫୋଡର ଦେବା ବା ଆରମ୍ଭ କରାଇବା ଉଚିତ। ତାହେଲେ କ'ଣ ହେବ ନା ଘାସରେ ଯେଉଁ ଜଳୀୟ ଅଂଶଟା ରହିଛି, ତାଙ୍କ ଶରୀରକୁ ଯେତେବେଳେ ଯିବ, ସେଟା ପ୍ରପରଲି ତାଙ୍କ ଶରୀରରେ ୟୁଟିଲାଇଜ୍ ହେବ। କାହିଁକିନା ଯେତେବେଳେ ଖରା ବଢ଼େ ବା ସୂର୍ଯ୍ୟଙ୍କର ତାପ ବଢ଼େ, ସେତେବେଳେ ଗରମ ମଧ୍ୟ ବଢ଼େ। ଆଚ୍ଛା, ଗରମ ବଢ଼ିବା ସାଙ୍ଗରେ କ'ଣ ହୁଏ ନା ଆମେ ଯଦି ତାଙ୍କୁ ଗ୍ରୀନ୍ ଫୋଡର ଦେବା, ତାହେଲେ ତାଙ୍କ ଶରୀରର ଯେଉଁ ବଡ଼ିର ଯେଉଁ ଟେମ୍ପରେଚର ବାଲାନ୍ସ, ସେଟା ଠିକ୍ ଭାବେ ହେଇପାରିବ। କିନ୍ତୁ ସୂର୍ଯ୍ୟ ଯେତେବେଳେ ଥଣ୍ଡା ଥାନ୍ତି ବା ଉତ୍ତାପ ତାଙ୍କର କମ୍ ଥାଏ, ସେତେବେଳେ ଆମେ ତାଙ୍କୁ ଡ୍ରାଏ ଫୋଡର ଦେବା ଉଚିତ। ଏଥିସହିତ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ଆମେ ତାଙ୍କୁ କନସେନ୍ଟ୍ରେଟେଡ଼ ଫିଡ଼୍ ମଧ୍ୟ ଦେବୁ। ତ ଏହିପରି ଭାବେ ଆମେ ବୋଦାମାନଙ୍କର ବା ବ୍ରିଡରମାନଙ୍କର ଖାଇବା ପିଇବାର ମ୍ୟାନେଜମେଣ୍ଟ କରୁଛୁ। ଏଥିସହିତ ମୁଁ କହି ରଖିବାକୁ ଚାହିଁବି ଯେ ଯଦି ବ୍ରିଡରମାନଙ୍କୁ ଆପଣ ଫିମେଲମାନଙ୍କଠୁ ଦୂରରେ ରଖିବେ, ତାହେଲେ କ'ଣ ଗୋଟେ ଆଡ଼ଭାଣ୍ଟେଜ୍ ଆପଣଙ୍କୁ ହେବ ନା ଦେଖିବେ ବ୍ରିଡରମାନେ ମନ ଲଗେଇକି ବହୁତ ଆଗ୍ରହର ସହିତ ଖାଇବେ, ଯାହାଫଳରେ ତାଙ୍କର ୱେଟ୍ ଗେନ୍ ବା ଓଜନଟା ଭଲ ବଢ଼ିବ ଏବଂ ସେମାନେ ନେକ୍ସଟ ବ୍ରିଡ଼ିଂ ସାଇକେଲ ପାଇଁ ପ୍ରିପାରେସନ୍। ଦେଖନ୍ତୁ, ଯେତେବେଳେ ଆପଣ ଫିମେଲ୍ ମାନେ ତ ତାଙ୍କର ଖାଇବା ପିଇବା ନ୍ୟାଚୁରାଲି କରିବେ, ତାଙ୍କ କାମ ହେଉଛି ଖାଇବା, ପିଲା ଦେବା ଏବଂ ଆଗକୁ ପିଲାମାନଙ୍କୁ କ୍ଷୀର ଦେବା। କିନ୍ତୁ ବ୍ରିଡର ଗୋଟେ କ'ଣ ହୁଏ ନା ବ୍ରିଡର ଆମର ଫାର୍ମର ହେଉଛି ଗୋଟେ ମୁରବୀ ଭଳିଆ ଆମେ ମାନୁ। କାହିଁକିନା ବ୍ରିଡରର କାମ ବର୍ଷକୁ ଜମା ଦୁଇଥର କିମ୍ବା ତିନିଥର। ସିଏ ପୁଣି କ'ଣ କରେ ନା ସବୁଠୁ ବଡ଼ କାମ କ'ଣ ନା ବ୍ରିଡ଼ିଂ କରେ। ବ୍ରିଡ଼ିଂର ଅର୍ଥ ସିଏ ଗୋଟେ ଫିମେଲକୁ ପ୍ରେଗନେଣ୍ଟ କରାଏ, ଯେଉଁ ତାର ସିମେନ୍ ସବୁଠୁ ମହତ୍ତ୍ୱପୂର୍ଣ୍ଣ ହେଉଛି କ'ଣ ନା ତାର ସିମେନ୍ ବା ତାର ସିମେନ୍ର କ୍ୱାଲିଟି ବେଟର୍ ହେବା ଦରକାର। ତେଣୁକରି ସିମେନ୍ର କ୍ୱାଲିଟି ଯଦି ଆପଣ ବେଟର୍ ଚାହୁଁଛନ୍ତି, ତାହେଲେ ତାର ଫିଡ଼ିଂ ବେଟର୍ ହେବା ଦରକାର, ତାର ରହିବା, ତାର ଖାଇବା, ତାର ଚାଲିଚଳନ, ଏସବୁ ଜିନିଷ ବେଟର୍ ହେବା ଦରକାର। ଯାହାଫଳରେ କ'ଣ ହେବ ନା ତାକୁ ଷ୍ଟ୍ରେସ୍ ଫ୍ରି କଣ୍ଡିସନ୍ ନିହାତି ଦରକାର। ଯଦି ତାକୁ ଷ୍ଟ୍ରେସ୍ ଫ୍ରି କଣ୍ଡିସନ୍ ନ ମିଳିବ, ତାହେଲେ କେଉଁଠି ନା କେଉଁଠି ସେଟା ଆପଣଙ୍କର ଫାର୍ମର ଯେଉଁ ପିଲା ହେବେ ବା ଯେଉଁ ଛେଳି ଛୁଆ ଜନ୍ମ ହେବେ, ତା ଉପରେ ସେଇଟା ଶୋ କରିବ। କ'ଣ ନା ଯଦି ଆନିମଲ୍ର ୱେଟ୍ ଯଦି ଠିକ୍ ନଥିବ, ଆନିମଲ୍ର ଫିଜିକ୍ ଠିକ୍ ନଥିବ, ଆନିମଲ୍ର ମାନେ ସାଇକୋଲୋଜି ଠିକ୍ ନଥିବ, ଆନିମଲ୍ର ମାନେ ଷ୍ଟ୍ରେସ୍ କଣ୍ଡିସନ୍ ଯଦି ଦୂରରେ ନଥିବ, ତାହେଲେ ବିଭିନ୍ନ ପ୍ରକାରର ସମସ୍ୟା ଆସେ। କେମିତି ନା ଭଲ ପିଲା ଜନ୍ମ ହୁଏ ନାହିଁ। ଯଦି ପିଲାଟି ଜନ୍ମ ହୁଏ, ତାହେଲେ ସୁସ୍ଥ ସବଳ ପିଲା ଜନ୍ମ ହୁଏ ନାହିଁ। ଯଦି ସିମେନ୍ର କ୍ୱାଲିଟି ଯଦି ମଜବୁତ ରହିବ, ତାହେଲେ କ'ଣ ହେବ ନା ଆପଣଙ୍କର ଫାର୍ମରେ ପିଲାଟି 100% ବେଟର୍ ବାହାରିବ। ଆପଣ ଚାହିଁଲେ ପ୍ରେଗନେଣ୍ଟ ଛେଳିକୁ ଭଲ ଖାଇବାକୁ ଦେଇକି ଛୁଆର ତାର ମିଲ୍କର ପ୍ରଡକ୍ଟିଭିଟି ବଢ଼େଇ ପାରିବେ, କ୍ଷୀରର ପ୍ରଡକ୍ସନ୍ ବଢ଼େଇ ପାରିବେ। କିନ୍ତୁ ଆପଣ ଯଦି ଛୁଆ ଭଲ ଚାହୁଁଛନ୍ତି, ତାହେଲେ ପ୍ରଥମେ ତାର ବାପା ବା ଯେଉଁ ଆପଣଙ୍କର ବ୍ରିଡର ବା ମେଲ୍ ଅଛି, ତାର ଦାୟିତ୍ୱ ଆପଣଙ୍କୁ ନେବାକୁ ପଡ଼ିବ। ତାକୁ ଭଲ ଖାଇବାକୁ ଦେବାକୁ ପଡ଼ିବ, ତାକୁ ଭଲ କଣ୍ଡିସନରେ ରଖିବାକୁ ପଡ଼ିବ, ସଫାସୁତୁରା ରଖିବାକୁ ପଡ଼ିବ। ତାର ଫିଜିକ୍ ଆଉ ତାର ବଡ଼ିର ଷ୍ଟ୍ରେଙ୍ଗଥ, ତାର ମେଣ୍ଟାଲିଟି, ତା ସାଇକୋଲୋଜି, ଏସବୁ ଜିନିଷ ପ୍ରତି ଆପଣଙ୍କୁ ଗୁରୁତ୍ୱ ଦେବାକୁ ପଡ଼ିବ। କେଉଁଠି ନା କେଉଁଠି ଏସବୁ ଜିନିଷ ଆପଣଙ୍କର ରିଫ୍ଲେକ୍ଟ କରିବ ଯେଉଁ ପିଲାଟି ଜନ୍ମ ହେବ। ଦେଖନ୍ତୁ, ଆମ ଫାର୍ମରେ ପିଲାମାନଙ୍କୁ ଆପଣ ଆଗରୁ ଦେଖିଛନ୍ତି। ତ ଯେଉଁ ପିଲା ଆମର ଜନ୍ମ ହୁଅନ୍ତି, ସମସ୍ତେ ବହୁତ ଭଲ ୱେଟ୍ର ଜନ୍ମ ହୁଅନ୍ତି, ବହୁତ ଭଲ କ୍ୱାଲିଟିର ପିଲା ମଧ୍ୟ ଜନ୍ମ ହୁଅନ୍ତି। ତେଣୁକରି ଯେତେବେଳେ ବ୍ରିଡ଼ିଂ ସାଇକେଲ, ବର୍ତ୍ତମାନ ଆମର ବ୍ରିଡ଼ିଂ ସାଇକେଲ ନାହିଁ, ବର୍ତ୍ତମାନ ଆମର କିଡ଼ିଂ ସାଇକେଲ ଚାଲିଛି। ବ୍ରିଡ଼ିଂ ସାଇକେଲ ନେକ୍ସଟ ଫେବୃଆରୀ ଏଣ୍ଡ ବା ମାର୍ଚ୍ଚ ମାସରୁ ଆମର ଷ୍ଟାର୍ଟ ହେଇଯିବ। ତା ପୂର୍ବରୁ ଆମର ଚେଷ୍ଟା ଅଛି ଏ ବକ୍ମାନଙ୍କୁ, ଆମ ପାଖରେ ଯେଉଁ ତିନୋଟି ବକ୍ ଅଛି।
ତାଙ୍କୁ ଆମେ ଅତି ସୁନ୍ଦର ଭାବେ ରଖି ଖାଇବା ପିଇବାକୁ ଅଲଗା ଦେଉଛୁ। ଏମାନଙ୍କର ଫିମେଲ୍ମାନଙ୍କ ସହିତ କୌଣସି ମାନେ ସମ୍ପର୍କ ନାହିଁ। ତାଙ୍କ ସହିତ ଏମାନେ ବସା ଉଠା କିମ୍ବା ତାଙ୍କ ଆଖପାଖରେ ସେମାନେ ରହୁନାହାନ୍ତି। ତାଙ୍କୁ ପୁରା ଆମେ ଅଲଗା ସେପାରେଟ୍ ରଖିଛୁ। ସେମାନେ ତାଙ୍କୁ ଦେଖୁନାହାନ୍ତି କି ତାଙ୍କ ସହିତ କୌଣସି ପ୍ରକାରର ସମ୍ପର୍କ ନାହିଁ। ଯାହାଫଳରେ କ'ଣ ହେଉଛି ନା ସେମାନଙ୍କର ଦିନମାନ ସେମାନେ କେବଳ ଗୋଟିଏ କାମ କରୁଛନ୍ତି, ଖାଇବା, ପିଇବା ଆଉ ଶୋଇବା ଆଉ ଏକ୍ସରସାଇଜ୍ କରିବା, ଏସବୁ କାମ ତାଙ୍କର ରହିଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ବ୍ରିଡ଼ରର ଫିଜିକ୍ ଆଉ ତାଙ୍କର ଗ୍ରୋଥ୍, କେତେ ଆକ୍ଟିଭ୍ ଅଛନ୍ତି ସେମାନେ। ବ୍ରିଡ଼ରମାନଙ୍କ ନାକରୁ ନା ବିଲକୁଲ ସିଙ୍ଘାଣି ବାହାରୁଛି, ନା ସେମାନେ କାଶୁଛନ୍ତି, ନା ଛିଙ୍କ ହେଉଛି, କୌଣସି ପ୍ରକାରର ସମସ୍ୟା ନାହିଁ। ତାଙ୍କର ୱେଟ୍ ଗେନ୍ ମଧ୍ୟ ଆମେ ଚେଷ୍ଟା କରୁଛୁ ଯେ ତାଙ୍କର ୱେଟ୍ ଗେନ୍ କରିବା ପାଇଁକା। ଦେଖନ୍ତୁ, ତାଙ୍କର ଫିଜିକ୍ ମଧ୍ୟ ବହୁତ ଭଲ ଅଛି। ଆଉ ତେଣୁକରି ଆପଣମାନଙ୍କୁ ମୋର ଅନୁରୋଧ, ଯେଉଁମାନେ ଫାର୍ମରେ ଗୋଟେ କିମ୍ବା ଦୁଇଟି ବ୍ରିଡ଼ର ରଖିଛନ୍ତି, ସେମାନଙ୍କୁ ମୋର ଅନୁରୋଧ ଯେ ସେମାନେ ଆଟଲିଷ୍ଟ ଚେଷ୍ଟା କରନ୍ତୁ ବ୍ରିଡ଼ରକୁ ସେପାରେଟ୍ ରଖିବେ, ବାନ୍ଧିକି ରଖିବେ। ଯଦି ଚରିବାକୁ ଛାଡ଼ୁଛନ୍ତି, ତାହେଲେ ଫିମେଲ୍ମାନଙ୍କ ସହିତ ଛାଡ଼ନ୍ତୁ ନାହିଁ। କ'ଣ ହୁଏ ନା, ଛେଳି ପ୍ରେଗନେଣ୍ଟ ଥିବା ଅବସ୍ଥାରେ ମଧ୍ୟ ଯେତେବେଳେ ତା ପେଟରେ ପିଲା ଥାଏ, ସେଇ ଟାଇମ୍ରେ ମଧ୍ୟ ଗୋଟେ ଫଲ୍ସ ହିଟ୍ ଆସେ। ଯଦି ସେଇ ଟାଇମ୍ରେ ସେ ଯଦି କ୍ରସିଂ କରିନେବ, ତାହେଲେ କ'ଣ ହେବ ନା ଆପଣଙ୍କର ଆବର୍ସନ୍ ହେବାର ଚାନ୍ସେସ୍ 100% ରହିବ। ଅଥବା ଯଦି ଗୋଟେ ଛେଳି ପ୍ରେଗନେଣ୍ଟ ଅଛି, ଯଦି ବୋଦା ସେଇ ଗୋଠରେ ରହୁଛି ବା ସେମ୍ ଚାମ୍ବରରେ ବାନ୍ଧି ହେଇକି ରହୁଛି, ତାହେଲେ ବୋଦାର ଯେଉଁ ସାଉଣ୍ଡ କର, ବୋଦାମାନେ ଯେଉଁ ବା ମେଲ୍ ମାନେ, ବ୍ରିଡ଼ର ମାନେ ଯେଉଁ ସାଉଣ୍ଡ ବାହାର କରନ୍ତି, ସେଇ ସାଉଣ୍ଡ ସକାଶେ ମଧ୍ୟ ଫିମେଲ୍ ମାନେ ବହୁତ ଇରିଟେଟ୍ ହୁଅନ୍ତି ବା ତାଙ୍କର ହର୍ମୋନାଲ୍ ଚେଞ୍ଜେସ୍ ମଧ୍ୟ ଦେଖାଯାଏ। ତେଣୁକରି କୁହାଯାଏ, ଯେତେବେଳେ ଗୋଟେ ଲେଡ଼ିଟେ ବା ଗୋଟେ ଫିମେଲ୍ଟେ ପ୍ରେଗନେଣ୍ଟ ହେଇଯାଉଛି, ସେତେବେଳେ ତା ସହିତ ସହବାସ କରିବା ଉଚିତ ନୁହେଁ। ସେ ଗୋଟେ ଅଲଗା ପ୍ରୋସେସ୍ରେ ଯାଉଛି କିମ୍ବା ସହବାସ କରିବାର ଯେକୌଣସି ପ୍ରୋସେସ୍ ଥାଏ, ସାଉଣ୍ଡ ବାହାର କରିବା ବା ତାକୁ ଆଟ୍ରାକ୍ଟ କରିବା କି କୌଣସି ପ୍ରକାର ସ୍ମେଲ୍ ବାହାରିବା, କାହିଁକିନା ମେଲ୍ମାନଙ୍କ ଦେହରୁ ଗୋଟେ ପ୍ରକାର ସ୍ମେଲ୍ ମଧ୍ୟ ବାହାରେ। ଆପଣମାନେ ଦେଖିଛନ୍ତି, ଚାଷୀମାନେ ଆମର ତା ସହିତ ଜଡ଼ିତ ଅଛନ୍ତି, ଜାଣିଛନ୍ତି। ସେ ସ୍ମେଲ୍ ମଧ୍ୟ ଫିମେଲ୍ମାନଙ୍କର ହର୍ମୋନାଲ୍ ଚେଞ୍ଜେସ୍ ଆଣିବାରେ ବହୁତ ପ୍ରକାରର ଫରକ ପକାଏ। ତେଣୁକରି ତାର ପିଲାର ଗ୍ରୋଥ୍ କିମ୍ବା ଆବର୍ସନ୍ ହେବାର ଚାନ୍ସେସ୍ ରହିଥାଏ। ତେଣୁକରି ମୋର ଅନୁରୋଧ ଏଇଆ ଯେ ଯେତେବେଳେ ଆପଣ ଫାର୍ମରେ ଯେଉଁମାନେ ଚରାରେ ଛେଳି ରଖିଛନ୍ତି, ସେମାନଙ୍କୁ ଗୋଟିଏ ଅନୁରୋଧ, ସେମାନେ ବିଲକୁଲ ବି ଯେତେବେଳେ ଛେଳି ପ୍ରେଗନେଣ୍ଟ ହେଇଯାଇଛନ୍ତି, ମେଲ୍କୁ ବ୍ରିଡ଼ରକୁ ବିଲକୁଲ ଚରିବାକୁ ଛାଡ଼ନ୍ତୁ ନାହିଁ। ଯଦି ଆପଣଙ୍କର ବ୍ରିଡ଼ରଟି ଶାନ୍ତ ସୁଧାର ଏକଦମ ପାରିବାର ଭଲ ବ୍ରିଡ଼ର ଅଛି, ତାହେଲେ ଛାଡ଼ିଲେ କିଛି ଅସୁବିଧା ନାହିଁ। ବଟ୍ ଷ୍ଟିଲ୍ ରେକମେଣ୍ଡେସନ୍ ନାହିଁ ଯେ ଆପଣ ବ୍ରିଡ଼ରକୁ ଚରିବାକୁ ଛାଡ଼ନ୍ତୁ ଫିମେଲ୍ମାନଙ୍କ ସହିତ। ଆପଣ ବ୍ରିଡ଼ରକୁ ଘରେ ରଖିକି ଆରାମସେ କିଛି ନା କିଛି ଖାଇବାକୁ ଦେଇକି ତାକୁ ତାର ବଡି ୱେଟ୍ ଗେନ୍ କରାଇବାରେ ସହାୟକ କରିପାରିବେ। ସେକେଣ୍ଡ ଜିନିଷ କ'ଣ ରହୁଛି, ଯେଉଁମାନେ ଷ୍ଟଲ୍ ଫେଡ୍ କଣ୍ଡିସନରେ ରଖୁଛନ୍ତି, ସେମାନେ ଚେଷ୍ଟା କରନ୍ତୁ ଯେ ବ୍ରିଡ଼ରକୁ ଫିମେଲ୍ ଯେମିତି ନ ଦେଖୁ, ଠିକ୍ ଅଛି, ବା ବ୍ରିଡ଼ର ଫିମେଲ୍କୁ ନ ଦେଖୁ। ତାଙ୍କର ମାନେ କୌଣସି ପ୍ରକାରର ଭିଜୁଆଲ୍ କଣ୍ଟ୍ରାକ୍ଟ ବା ଭିଜୁଆଲ୍ କଣ୍ଟାକ୍ଟ ବିଲକୁଲ ନ ହେବା ଉଚିତ। ତାହେଲେ କ'ଣ ନା ଦେଖିବେ ଆପଣ, ମେଲ୍ ବହୁତ ଚମତ୍କାର ଭାବେ ଖାଇବ, ମାନେ ଯେତେ ଯାହା ଖାଇବାକୁ ଦେବେ ସବୁ ଖାଦ୍ୟ ସେ ଉଠେଇବ, ବିଲକୁଲ ୱେଷ୍ଟେଜ୍ କରିବ ନାହିଁ, ଆରାମସେ ଖାଇବ। ଦେଖନ୍ତୁ, ଇଏ ଆମର ଖାସି ଛୁଆମାନେ ବର୍ତ୍ତମାନ ଏଠି ଖାଉଛନ୍ତି। ଦେଖନ୍ତୁ, 3 ମାସର, 2.5ରୁ 3 ମାସର ଖାସି ଛୁଆ ଏମାନେ ଆମର ଅଛନ୍ତି, ପଳେଇ ଆସିଛନ୍ତି, ଏଠି ଖାଉଛନ୍ତି। ତ ଏହିପରି ଭାବେ ଦେଖନ୍ତୁ, ସେ ଫିଜିକ୍ ଦେଖନ୍ତୁ। ଏମାନଙ୍କୁ ଆମେ ବ୍ୟାଣ୍ଡିଂ ବା ରବର ବ୍ୟାଣ୍ଡରେ ଆମେ କାଷ୍ଟ୍ରେସନ୍ କରିଥିଲୁ। 2-3 ମାସରେ ତାଙ୍କର ଫିଜିକ୍ ଦେଖନ୍ତୁ ଆପଣମାନେ। ଏଠି ଯେତେବେଳେ ସାମ୍ନାକୁ ସେ ପଳେଇ ଆସିଲେ, କହି ରଖିବାକୁ ଚାହିଁବି, ଦେଖନ୍ତୁ କେତେ ବଢ଼ିଆ ଏମାନେ green fodder, dry fodder, concentrate feed ସବୁ ଜିନିଷକୁ ଆଗ୍ରହର ସହିତ ଖାଉଛନ୍ତି। ତ ଦେଖନ୍ତୁ, ମେଲ୍କୁ ଯଦି ଆପଣ ଆଗ୍ରେସିଭ୍ ରଖିବାକୁ ଚାହୁଁଛନ୍ତି, ତାହେଲେ ତାକୁ ଫିମେଲ୍ ମାନଙ୍କଠୁ ଅଲଗା ରଖନ୍ତୁ, ଯାହାଫଳରେ କ'ଣ ହେବ ନା ତାର ଯେଉଁ ଆଗ୍ରେସିଭନେସ୍ଟା ତା ଶରୀର ଭିତରେ ମଜବୁତ ହେଇକି ବନିକି ରହିବ। ଯେତେବେଳେ ବ୍ରିଡ଼ିଂ ଟାଇମ୍ ଆସିବ, ସେଇଟା ଆପଣ ତାକୁ ଆଡ଼ଭାଣ୍ଟେଜକୁ ନେଇକି ତାକୁ କାମରେ ଆପଣ ଲଗେଇ ପାରିବେ। ତେଣୁକରି ଏଇସବୁ ବିଭିନ୍ନ ପ୍ରକାର ଜିନିଷ ଆଉ ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟକୁ ଯଦି ଆପଣ ଗୁରୁତ୍ୱ ଦେବେ, ତାହେଲେ କ'ଣ ହେବ ନା ଆପଣଙ୍କର ଫାର୍ମରେ ସିଷ୍ଟମଟା ବେଟର୍ ହେବ। ଏଥିସହିତ ଆପଣଙ୍କର ଛୁଆ ବି ବହୁତ ଭଲ ଆସିବ, ଆପଣଙ୍କର ଫିମେଲ୍ ମାନେ ମଧ୍ୟ ଇରିଟେସନ୍ ଫ୍ରି ରହିବେ, ମେଲ୍ ମାନଙ୍କର ୱେଟ୍ ଗେନ୍ ମଧ୍ୟ ଭଲ ହେବ। ତ ଏହିପରି ମଡ଼ର୍ଣ୍ଣ ଫାର୍ମିଂ ଆଉ ସାଇଣ୍ଟିଫିକ୍ ଗୋଟ୍ ଫାର୍ମିଂ ମ୍ୟାନେଜମେଣ୍ଟ ଯଦି କରିବେ, ତାହେଲେ ଆପଣଙ୍କର ପ୍ରଫିଟେବୁଲ୍, ଡେଫିନେଟଲି ପ୍ରଫିଟେବୁଲ୍ ଆପଣ ହେଇପାରିବେ। ତ ମୋର ଅନୁରୋଧ, ଆପଣମାନେ ଏହିପରି ଭାବେ ବ୍ରିଡ଼ରମାନଙ୍କୁ ଖାଇବା ପିଇବାକୁ ଦିଅନ୍ତୁ, ତାଙ୍କର ମ୍ୟାନେଜମେଣ୍ଟ କରନ୍ତୁ, ଯାହାଫଳରେ କି ଆପଣମାନଙ୍କୁ କୌଣସି ପ୍ରକାରର ସମସ୍ୟା ଉପୁଜିବ ନାହିଁ। ଆବର୍ସନ୍ ହେଉ, ପିଲାମାନଙ୍କର ଗ୍ରୋଥ୍ ନ ହେବା, ଫିମେଲ୍ ମାନେ ଟାଇମ୍ରେ ହିଟ୍ ନ ଆସିବା, କିମ୍ବା ଫିମେଲ୍ ମାନେ ଆମର ଯେଉଁ ପିଲା ଯେଉଁ ଜନ୍ମ କରିବେ ୱିକ୍ ଛୁଆ ଜନ୍ମ ହେବା, ଏସବୁ ସମସ୍ୟାରୁ ଆପଣ ଦୂରରେ ରହିପାରିବେ। ତ ମୁଁ ଏତିକି କହି ଭିଡ଼ିଓଟି ଶେଷ କରୁଛି। ମୋତେ ଲାଗୁଛି ହୁଏତ ଭିଡ଼ିଓରୁ ଆପଣଙ୍କୁ ବହୁତ କିଛି ଜାଣିବାକୁ ମିଳିଥିବ। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଧନ୍ୟବାଦ।